ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ସଏଲ୍ କନଜରଭେସନ୍ ପାଇଁ ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣଙ୍କର, ଯାହାକି ଆପଣମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ବା ଯାହାକୁ ଆପଣମାନେ SCEW ବୋଲି କହୁଛନ୍ତି, ତେବେ ସେଇ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ବାସ୍ତବରେ ଆପଣଙ୍କର ରେଜଲ୍ଟ କେବେ ଆସିପାରେ, ଏକ୍ସପେକ୍ଟେସନ୍ କଟଅଫ୍ କେତେ ଯିବ ଏବଂ ନର୍ମାଲାଇଜେସନ୍ ବାସ୍ତବରେ ହେବ ନା ନାହିଁ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ତା ପୂର୍ବରୁ ଯଦି ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଆମେ ଆଲୋଚନା କରିବା ଆପଣଙ୍କର ସଏଲ୍ କନଜରଭେସନର ଯେଉଁ ଏକ୍ସପେକ୍ଟେସନ୍ କଟଅଫ୍ ବିଷୟରେ। ତେବେ କଟଅଫ୍ ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ସଏଲ୍ କନଜରଭେସନର ଆପଣଙ୍କର 201ଟି ପଦବୀ ଥିଲା, ଯେଉଁଥିରେ କି ଆପଣମାନେ 220 ମାର୍କର ପରୀକ୍ଷା ଦେଇଥିଲେ ଏବଂ ଯେଉଁଥିରେ ଆପଣଙ୍କର କେବଳ ରିଟିନ୍ ଏକ୍ଜାମିନେସନ୍ ଅଛି, ତାପରେ ଫାଇନାଲି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଯେଉଁ 201ଟି ପଦବୀ ପାଇଁ ଆପଣ ପରୀକ୍ଷା ଦେଇଥିଲେ, ବାସ୍ତବରେ ଦୁଇ ଗୁଣା ପିଲାକୁ ଡକାଯିବ, ଅର୍ଥାତ୍ 402 ଜଣ ପିଲାକୁ ଡକାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନରେ ପିଲାଙ୍କୁ କଟାଯିବ। କେମିତି କଟାଯିବ ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ ଗୋଟିଏ ଭିଡ଼ିଓ ପରବର୍ତ୍ତୀ ଅବସ୍ଥାରେ ପ୍ରୋଭାଇଡ଼ କରିବି। ତେବେ ଦେଖନ୍ତୁ, ଆପଣଙ୍କର 220 ମାର୍କରେ ପରୀକ୍ଷା ଦେଇଥିଲେ। ତେବେ କଟଅଫ୍ ଯଦି ଆମେ ଦେଖିବା, ପ୍ରଥମରେ ଆପଣ ଦେଖନ୍ତୁ, ଜେନେରାଲ ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ର ଟୋଟାଲରେ 93ଟି ପୋଷ୍ଟ ଥିଲା। SC ବା ସିଡ୍ୟୁଲ୍ କାଷ୍ଟରେ ଆପଣଙ୍କର 31ଟି ପଦବୀ ଥିଲା। ST ବା ସିଡ୍ୟୁଲ୍ ଟ୍ରାଇବ୍ରେ 41ଟି ପଦବୀ ଥିଲା। SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରେ 36ଟି ପଦବୀ ଥିଲା। ଟୋଟାଲ ଥିଲା ଆପଣଙ୍କର 201ଟି। ତାର ଦୁଇ ଗୁଣା ଅର୍ଥାତ୍ 402 ପଦବୀ ଆପଣଙ୍କୁ ନିଆଯିବ। କିନ୍ତୁ ଯଦି ଆପଣ ଦେଖିବେ ଯେ ଅନରିଜର୍ଭରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 32ଟି ପଦବୀ, ଏସ୍ସିରେ ଆପଣଙ୍କର ଥିଲା 11ଟି ପଦବୀ, ଏସ୍ଟିରେ ଥିଲା 11ଟି ପଦବୀ ଆଉ SEBCରେ ଥିଲା ଛଅଟି ପଦବୀ। ତ ଏ ସବୁ କଥାକୁ ବିଚାରକୁ ନେଇ ଆମେ କହିପାରିବା ଆପଣଙ୍କର କଟଅଫ୍। ମୁଁ ଆପଣଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଆପଣଙ୍କର ଆର୍ଟ୍ସ ପିଲା କିମ୍ବା ଆପଣଙ୍କର କମର୍ସ ପିଲା ଆପ୍ଲାଏ କରିପାରି ନଥିଲେ। This post is only for science background or science stream ପିଲାମାନେ ହିଁ କେବଳ ଏହାକୁ ଆବେଦନ କରିଥିଲେ। ସେହି ଅନୁସାରେ ଦେଖନ୍ତୁ, ବହୁତ ପିଲା ଆବେଦନ କରିଛନ୍ତି, କିନ୍ତୁ ପଦବୀ ସଂଖ୍ୟା ଆପଣଙ୍କର ମାତ୍ର କମ୍, 201ଟି। ତେଣୁ ଆପଣମାନେ ଯଦି କଟଅଫ୍ କଥା ଆମେ ଦେଖିବା, ତାହେଲେ ଆପଣଙ୍କର ଅନରିଜର୍ଭରେ ମୋଷ୍ଟ ପ୍ରୋବାବଲି ଯଦି ଆପଣମାନେ 155ରୁ ଯଦି 160 ରଖୁଛନ୍ତି, ଆପଣଙ୍କର ଜେନେରାଲରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ଦେଖିବା SEBC ପିଲାମାନଙ୍କ କଥା, ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଯଦି 150ରୁ ଯଦି ଆପଣମାନେ 155 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଯଦି ଆମେ SC କଥା ବିଚାରକୁ ନେବା, ନିଶ୍ଚିତ ଟିକେ କମ୍ ଦେବ। ଅର୍ଥାତ୍ ଆପଣମାନେ ଯଦି 140 ବା 45 ପ୍ଲସ୍ ରଖୁଛନ୍ତି, 140 ରଖନ୍ତୁ ଆଜ୍ଞା, କାରଣ SEBC ଯଦି ଆମେ ଏକ୍ସପେକ୍ଟେସନ୍ କଟଅଫ୍ ଯଦି ଆମେ 150 କହୁଛେ, ତାହେଲେ 10 ମାର୍କ କାଟନ୍ତୁ। 140 ରଖିଲେ ଏସ୍ସିରେ ଏବଂ 130 ରଖିଲେ ଏସ୍ଟିରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ବାକି ଆପଣମାନଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ତାର ରେଜଲ୍ଟ ଡେଟ୍ ଟିକିଏ କୁହନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଅଫିସିଆଲି ରେଜଲ୍ଟ ପ୍ରକୃତରେ ଆନାଉନ୍ସମେଣ୍ଟ ହେବ। ଆମେ ଭଗବାନ ନୁହେଁ ଯେ ଆପଣଙ୍କୁ ପ୍ରକୃତରେ ରେଜଲ୍ଟ ଡେଟ୍ କହିଦେବୁ। ତଥାପି ଯାହା ଇନଫର୍ମେସନ୍ ଏବଂ OSSCର ଆପଣଙ୍କର ଯାହା ବି ଅଫିସିଆଲି ଯଦି ଆପଣମାନେ ଦେଖିବେ ରେଜଲ୍ଟ, ଆପଣଙ୍କର ଏକ୍ଜାମକୁ ନେଇ ଯଦି ଆମେ ରେଜଲ୍ଟ ବାହାରିବା ମଧ୍ୟରେ ବିଗତ ଦିନମାନଙ୍କର ପରୀକ୍ଷାକୁ ଆଧାର କରି, ମୁଁ ବାରମ୍ବାର କହୁଛି ଆଜ୍ଞା, କେହି ଭଗବାନ ନୁହନ୍ତି, ଠିକ୍ ସେ କହିପାରିବେନି। ଆମେ ଏକ୍ସପେକ୍ଟେସନ୍ ଯାହା କହିପାରିବା, ଆପଣଙ୍କର ଗୋଟେ ମନ୍ଥରୁ ଆପଣଙ୍କର 1/2 ଅର୍ଥାତ୍ ଦେଢ଼ ମାସ ମଧ୍ୟରେ ରେଜଲ୍ଟ ବାହାରିବାର ବହୁତ ସମ୍ଭାବନା ଅଛି। ସବୁଠାରୁ ବଡ଼ କଥା, କଟଅଫ୍ ମୁଁ ଡିସ୍କସନ୍ କଲି, ରିଟିନ୍ ଏକ୍ଜାମ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ଗୋଟିଏ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ବାସ୍ତବରେ ଆପଣଙ୍କର କେଉଁ ବେସିସ୍ରେ ଆପଣଙ୍କୁ କଟାଯାଇପାରେ ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଗୋଟିଏ ବଡ଼ କଥା, ନର୍ମାଲାଇଜେସନ୍ କଥା ଆପଣଙ୍କର ଗାଇଡ଼ଲାଇନ୍ରେ କୌଣସି କଥା ଡିସ୍କସନ୍ ହେଇନାହିଁ। ତଥାପି ଆପଣଙ୍କର ଯେହେତୁ ସିଫ୍ଟ ୱାଇଜ୍ ଏକ୍ଜାମ୍ ଦେଇଛନ୍ତି, କମ୍ପ୍ୟୁଟର ବେସିସ୍ରେ ଏକ୍ଜାମ୍ ଦେଇଛନ୍ତି, ତେଣୁ ମୋଷ୍ଟ ପ୍ରୋବାବଲି ନର୍ମାଲାଇଜେସନ୍ ହେଇପାରେ, କିନ୍ତୁ ନ ହେବାର ଚାନ୍ସ ବହୁତ ଅଧିକ। ଯେହେତୁ ଆପଣଙ୍କର ଗାଇଡ଼ଲାଇନ୍ରେ ଅଫିସିଆଲି କିଛି ନାହିଁ, ତେଣୁ ମୋଷ୍ଟ ପ୍ରୋବାବଲି ହେଇନପାରେ। ତଥାପି ଯଦି କୌଣସି ଇନଫର୍ମେସନ୍ ମୁଁ ପାଉଛି, ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇବି। ତେବେ ଏହିଭଳି ସବୁବେଳେ ଅଥେଣ୍ଟିକ୍ ଅପଡେଟ୍ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।